Everyone, welcome to my channel. ମୁଁ ଆଜି ବନେଇବାକୁ ଯାଉଛି ଭେଣ୍ଡି ସିଲସିଲା। ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଜି ଏବେ ବନେଇବା ଭେଣ୍ଡି ସିଲସିଲା କେମିତି, ଦେଖନ୍ତୁ। ଏଠି ମୁଁ 250 ଭେଣ୍ଡି ନେଇଛି। ୟାକୁ ଆମେ ଏମିତି ଭାବରେ କାଟିବା। ସବୁଯାକ ମୁଁ ଏମିତି କାଟି ନେବି। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଭେଣ୍ଡିକୁ ଏମିତି ପେଟ ଚିରିକି କାଟି ଦେଇଛି। ଏହାପରେ କ'ଣ କରିବା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ 2 3ଟା ଆଳୁ ନେଇଛି। ଏଇ ଆଳୁକୁ ଏମିତି ସିଝେଇ ଦେଇଛି। ୟାକୁ ଟିକେ ଲୁଣ ପକେଇବି, ଏମିତି ପକେଇକି ୟାକୁ ଚକଟି ଦେବା। ତାପରେ ୟାକୁ ବଘାରିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଦେଇଛି ୟାକୁ ବଘାରିବା ପାଇଁ, ଆଳୁ ବଘାରିବା ପାଇଁ। ଜିରା କିଛି ପକାଉଛି। ତାପରେ ଏଇଠି ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା ଦେଇଦେଇଛି। ଲଙ୍କା ଭଲ ଭାବରେ ହେଇଗଲା ପରେ ପିଆଜ ସେଥିରେ ପକାଇଦେବି। ପିଆଜ ଟିକେ ଲାଲ ହେଇ ଆସିଲା ପରେ ମୁଁ ଏଥିରେ ଆଉ ଆଳୁ ପକାଇବି। ଦେଖନ୍ତୁ, ଏଇଠି ପିଆଜ ହେଇଗଲାଣି। ଏଥିରେ ମୁଁ ଏଇ ଚକଡ଼ା ହେଇଥିବା ଆଳୁକୁ ପକାଇଦେବି। ତାପରେ ୟାକୁ କ'ଣ କରିବା ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ବଘରା ହେଇଥିବା ଆଳୁକୁ କେମିତି ଭେଣ୍ଡି ଭିତରେ ପୁରଉଛି। ଏମିତି ଗୋଟେ ଗୋଟେ ପୂରେଇକି ତାକୁ ଆମେ ରଖିବା। ଏବେ ଦେଖନ୍ତୁ, ମୁଁ ଏମିତି ଭାବରେ ସବୁଯାକ ଭେଣ୍ଡିରେ ଆଳୁ ଭର୍ତ୍ତି କରିଦେଇଛି। ଏବେ ୟା ପାଇଁ ଆମେ ବେସନ ଗୋଳେଇବା। ମୁଁ ଏଇଠି 5 ଚାମଚ ବେସନ ନେଉଛି। ଗୋଟେ ଚାମଚ ଏଥିରେ ଲୁଣ ମୁଁ ଦେଉଛି। ଖାଇବା ସୋଡ଼ା ଅଳ୍ପ ଟିକେ ଏମିତି ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇବା। ଏଥିରେ ମୁଁ ଧନିଆ ପତ୍ର ଟିକେ ପକାଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେବି। ଚାଲନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ ଭେଣ୍ଡି ସିଲସିଲା କରିବା, ଆକୁ ଛାଣିବା। ଏବେ ୟାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ୟାକୁ ଏଥିରେ ତେଲରେ ପକାଇ ଦେଉଛି। ତାକୁ ସିମ୍ରେ ପକେଇ ଛାଣିବେ, କାହିଁକିନା ଏଇଟା କଞ୍ଚା ଅଛି ଭେଣ୍ଡିଟା, ତା ଭିତରେ ସେଇଟା ଟିକେ ସିଝିବ। ଏବେ ଦେଖନ୍ତୁ, ଆମର ଗୋଲ୍ଡେନ୍, ମାନେ ଅଧା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକିଏ ହେଇଗଲେ ଆମର ହେଇଯିବ, ବାହାର କରିଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଏବେ ୟାକୁ ମୁଁ ବାହାର କରିଦେଉଛି। ଏଠି ଦେଖନ୍ତୁ, ହେଇଗଲା ଆମର ଭେଣ୍ଡି ସିଲସିଲା। ଏଇଟା ଗୋଟେ ନୂଆ ଗୋଟେ ଟାଇପ୍ର ୟୁନିକ୍ ରୋଷେଇ। ଆପଣ ଘରେ କରି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ ଶୀଘ୍ର ଟିକେ କରିଦିଅନ୍ତୁ। Thank you.